ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଆଜିର ରାଶିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା 2024ରୁ 2026 ମସିହା ମଧ୍ୟରେ ରାଜ କରିବାକୁ ଯାଉଛନ୍ତି କେତୋଟି ରାଶି। ହଁ ଦର୍ଶକ ବନ୍ଧୁ, 2024ରୁ 2026 ମଧ୍ୟରେ ଚାରିଗୋଟି ରାଶି ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି, ହେବାକୁ ଯାଉଛନ୍ତି ମହାକୋଟିପତି। ସେମାନଙ୍କ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା 2024ରୁ 2026 ମସିହା ମଧ୍ୟରେ କେଉଁ କେଉଁ ରାଶି ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, କାହା ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କୁ ବହୁତ ମହତ୍ତ୍ୱ ଦିଆଯାଇଛି। ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ମଣିଷର ଭବିଷ୍ୟତ ଏବଂ ବର୍ତ୍ତମାନ ଜାଣିବା ପାଇଁ ରାଶି ନିହାତି ଆବଶ୍ୟକ। ରାଶିମାନଙ୍କର ବ୍ୟବହାର ଭବିଷ୍ୟତ ଏବଂ ବର୍ତ୍ତମାନକୁ ଜଣାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ରାଶିମାନେ ହିଁ ବ୍ୟବହାର, ଭବିଷ୍ୟତ ଏବଂ ବର୍ତ୍ତମାନକୁ ଦର୍ଶାଇଥାନ୍ତି। ଅଲଗା ଅଲଗା ରାଶି ହେବା କାରଣରୁ ପ୍ରତ୍ୟେକ ମନୁଷ୍ୟମାନଙ୍କର ବ୍ୟବହାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ରାଶିମାନେ କିଛି ନା କିଛି ଗ୍ରହମାନଙ୍କର ଅନ୍ତର୍ଗତରେ ଆସିଥାନ୍ତି। ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କର ମାଧ୍ୟମରେ ମନୁଷ୍ୟମାନଙ୍କ ଜୀବନକୁ ପ୍ରଭାବିତ କରିଥାନ୍ତି। ଗ୍ରହଗୁଡ଼ିକ ଶୁଭ ହେବା ଶୁଭ ଫଳ ଦେଇଥାନ୍ତି ଏବଂ ଗ୍ରହମାନେ ଅଶୁଭ ହେବାରୁ ଅଶୁଭ ଫଳ ଦେଇଥାଏ, ଯାହାଫଳରେ ଜୀବନରେ ନାନା ପ୍ରକାରର କଠିନତା ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଦିନ ଗ୍ରହମାନଙ୍କର ଚାଲିଚଳନକୁ ଦେଖିକରି ଦିନକୁ ଖାସ୍ ବୋଲି କୁହାଯାଇଥାଏ। ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ, ଜ୍ୟୋତିଷ ଶାସ୍ତ୍ରରେ କିଛି ରାଶିର ବ୍ୟକ୍ତିମାନଙ୍କର ଖୁବ୍ ଭଲ ଯୋଗ ବନୁଅଛି। ଏବେ 2024 ବର୍ଷ ଚାଲୁଛି। ଏହି 2024 ବର୍ଷରୁ 2026 ବର୍ଷ ପର୍ଯ୍ୟନ୍ତ କେଉଁ କେଉଁ ରାଶିମାନଙ୍କର ଗ୍ରହ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଶନି ଗ୍ରହ ଏବଂ ଦେବଗୁରୁ ବୃହସ୍ପତି କରିବେ ଧମାଲ, ଯାହାଫଳରେ ଚାରିଗୋଟି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମାଲାମାଲ। ଏହି ଚାରିଗୋଟି ରାଶିର ବ୍ୟକ୍ତି 2024 ବର୍ଷରୁ 2026 ମଧ୍ୟରେ କରିବାକୁ ଯାଉଛନ୍ତି ରାଜ। ତେବେ କ'ଣ ସେଇ ଭାଗ୍ୟଶାଳୀ ରାଶି, ତାଙ୍କର ଭାଗ୍ୟରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓରେ। ଆପଣଙ୍କ ଭବିଷ୍ୟତରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ସେହି ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ ତଥ୍ୟ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, କ'ଣ ସେଇ ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି ଏହି ସମୟ ମଧ୍ୟରେ? ଏହି ରାଶିର ବ୍ୟକ୍ତିମାନେ ପୁରା ରାଜ କରିବାକୁ ଯାଉଛନ୍ତି 2024ରୁ 2026 ବର୍ଷ ମଧ୍ୟରେ। 30 ବର୍ଷ ପରେ ଶନିଦେବ କୃପା କରୁଛନ୍ତି, ଦେବଗୁରୁ ବୃହସ୍ପତି ମଧ୍ୟ କୃପା କରୁଛନ୍ତି ଏହି ରାଶିମାନଙ୍କ ଉପରେ, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ହଁ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିମାନେ ତାଙ୍କ ଯାହା ସବୁ ଜୀବନରେ ଅସୁବିଧା ଥିଲା ବା ସମସ୍ୟା ଥିଲା, ସେସବୁ ସମାପ୍ତ ହେବାକୁ ଯାଉଛି। ଏହା ସହିତ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଛି, ଯାହାଫଳରେ ମିଥୁନ ରାଶିର ବ୍ୟକ୍ତିମାନେ 2024 ମସିହାରୁ 2026 ମସିହା ମଧ୍ୟରେ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସେମାନେ ରାଜ କରିବାକୁ ଯାଉଛନ୍ତି ଏହି ସମୟରେ। ମିଥୁନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା, ସେସବୁ ଦୂର ହେବାକୁ ଯାଉଛି। ଆପଣଙ୍କର ପୂର୍ବରୁ ଅନେକ ସମସ୍ୟା ଥିଲା, ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଆର୍ଥିକ ସମସ୍ୟା, ସେସବୁ ସମସ୍ୟାର ସମାଧାନ ହେଇ ଆପଣଙ୍କ ଜୀବନ ବହୁତ ଭଲ ଦିଗରେ ଗତି କରିବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନର ବା ମନପସନ୍ଦର ସବୁକିଛି ପାଇବାକୁ ଯାଉଛନ୍ତି। ଯେଉଁ ମିଥୁନ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବିବାହ କରିନାହାନ୍ତି, ସେମାନଙ୍କର ବିବାହର ଯୋଗ ମଧ୍ୟ ରହୁଛି। ଯେଉଁ ମିଥୁନ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହୁଛି। ସେମାନେ ତାଙ୍କର ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ମିଥୁନ ରାଶି ବ୍ୟକ୍ତିମାନେ ଆଗାମୀ ସମୟରେ ତାଙ୍କ ଜୀବନର ସମସ୍ତ ଧନର ସମସ୍ୟା ସମାଧାନ ହେବାକୁ ଯାଉଛି। ଯେହେତୁ ମାତା ଲକ୍ଷ୍ମୀ ଧନର ଲକ୍ଷ୍ମୀ, ସେଥିପାଇଁ ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହୁଥିବାରୁ ସେମାନେ ଧନର କୌଣସି ଅଭାବ ରହିବ ନାହିଁ ଏବଂ ସମାଜରେ ମାନ ସମ୍ମାନ ବଢ଼ିବା ସହିତ ମିଥୁନ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି ଏହି 2024ରୁ 2026 ବର୍ଷ ମଧ୍ୟରେ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଆପଣମାନେ ଅନୁଭବ କରୁଥିବେ, ଏହି ବର୍ଷର ଆରମ୍ଭରୁ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବେ କିଛି ନା କିଛି ପରିବର୍ତ୍ତନ ହେବାକୁ ଲାଗିଲାଣି। ଆଗାମୀ ସମୟ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କର ଯାହା ସବୁ ଅସୁବିଧା ଥିଲା, ଧୀରେ ଧୀରେ ସମାଧାନ ହେବାକୁ ଲାଗିଲାଣି। ଯଦି ଆପଣ କୌଣସି ଜାଗାରୁ ଧାର ଉଧାର କର୍ଜ କରିଥିଲେ ବା ଲୋନ୍ କରିଥିଲେ, ସେସବୁ ସୁଝିବାର ମଧ୍ୟ ସୁଯୋଗ ଆସିଛି। ସହଜରେ ଆପଣ ସେସବୁରୁ ମୁକ୍ତି ପାଇପାରିବେ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ମିଥୁନ ରାଶିର ବ୍ୟକ୍ତିମାନେ ତାଙ୍କ ଜୀବନରେ ଗୋଟେ ସକ୍ସେସଫୁଲ୍ ଲାଇଫ୍ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ହଁ ଦର୍ଶକ ବନ୍ଧୁ, ଏହା ବିଲକୁଲ ମାଗଣା ହୋଇଥାଏ, କିନ୍ତୁ ଏହା ଆମ ପାଇଁ ବହୁମୂଲ୍ୟ ଅଟେ। ଏବେ ଯିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିକୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଛି ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ସିଂହ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି। ସିଂହରାଶି ବ୍ୟକ୍ତିମାନଙ୍କର ପୂର୍ବରୁ ଯାହା ସବୁ ଅସୁବିଧା ଥିଲା ବା ସେମାନେ ଯାହା ସବୁ ଦୁଃଖ କଷ୍ଟ ପାଉଥିଲେ, ସେସବୁର ଦୂର ହେବାକୁ ଯାଉଛି। ଯେଉଁ ସିଂହରାଶି ବ୍ୟକ୍ତିମାନେ ଦୀର୍ଘଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାର କରିବାର ସୁଯୋଗ ମିଳିବ ଏବଂ ସେମାନଙ୍କ ମନପସନ୍ଦର କାମ ମଧ୍ୟ ମିଳିବ। ଯେଉଁ ସିଂହରାଶି ବ୍ୟକ୍ତିମାନେ ବିଜନେସ୍ ବା ବେପାର କରୁଥିଲେ, ସେମାନେ ତାଙ୍କ ବିଜନେସ୍ରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ଯେଉଁ ସିଂହରାଶି ବ୍ୟକ୍ତିମାନେ ନୂତନ କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଏଇ 2024ରୁ 2026 ମଧ୍ୟରେ ସିଂହରାଶିର ବ୍ୟକ୍ତିମାନେ ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି। ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଜୀବନର ସବୁ ସମସ୍ୟାର ସମାଧାନ କରିବେ ମାତା ଲକ୍ଷ୍ମୀ ଏବଂ ଦେବଗୁରୁ ବୃହସ୍ପତି। ସେମାନଙ୍କ କୃପାରୁ ସିଂହରାଶି ବ୍ୟକ୍ତିମାନେ ତାଙ୍କର ଦାମ୍ପତ୍ୟ ଜୀବନରେ ବହୁତ ଭଲ ରହିବାକୁ ଯାଉଛି ଏବଂ ଯେଉଁ ସିଂହରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ତାଙ୍କୁ ରୋଜଗାର ମିଳିବ ଏବଂ ଯେଉଁ ସିଂହରାଶି ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କୁ ବିବାହର ସୁଯୋଗ ମଧ୍ୟ ମିଳିବ ଏବଂ ସେମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଯେଉଁ ସିଂହରାଶି ବ୍ୟକ୍ତିମାନେ ପ୍ରେମ କରୁଥିଲେ, ସେମାନଙ୍କୁ ତାଙ୍କ ପ୍ରେମରେ ସଫଳତା ମିଳିବ। ସେମାନଙ୍କର ସଚ୍ଚା ପ୍ରେମ ତାଙ୍କୁ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛି ଏବଂ ତାଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ସିଂହରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ଏହି ସମୟରେ ସିଂହରାଶିର ବିଦ୍ୟାର୍ଥୀମାନେ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବା ସହିତ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ ଆପଣଙ୍କ ଜୀବନରେ ଏହି ବର୍ଷର ଆରମ୍ଭରୁ ପରିବର୍ତ୍ତନ ଆରମ୍ଭ ହୋଇସାରିଛି। ଆଗାମୀ ସମୟ ଆହୁରି ଭଲ ରହିବ। ଆପଣ ଧନ ସମ୍ପତ୍ତିରେ ଆପଣଙ୍କ ଜୀବନ ଭରପୁର ହେବାକୁ ଯାଉଛି। ବାସ୍, ଆପଣ ଯେକୌଣସି କର୍ମ କରନ୍ତୁ, ସଫଳତା ଆପଣଙ୍କର ହାତ ମୁଠାରେ ରହିବ, କାରଣ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଦେଖିଛନ୍ତି, ବହୁତ ଅର୍ଥର ସମସ୍ୟାରେ ଜଡ଼ିତ ଅଛନ୍ତି। ଦୀର୍ଘ ଦିନ ହେବ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ବହୁ କିଛି ସମସ୍ୟା ଥିଲା, ଆର୍ଥିକ ସମସ୍ୟା, ବିଶେଷ କରି ବହୁତ ଆର୍ଥିକ ସମସ୍ୟାରେ ସେମାନେ ଅନେକ ଧାର ଉଧାର କର୍ଜ କରିଦେଇଥିଲେ, ଯେଉଁଥିରୁ ସେମାନେ ବର୍ତ୍ତମାନ ମୁକ୍ତି ପାଇବାକୁ ଯାଉଛନ୍ତି। ଏହି 2024ରୁ 2026 ବର୍ଷ ମଧ୍ୟରେ କୁମ୍ଭ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି ଏବଂ ଏହି ସମୟରେ ସେମାନେ ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି। ଗ୍ରହମାନଙ୍କର ମହାସଂଯୋଗରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ସହିତ ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। କୌଣସି ଏକ ସ୍ଥାନରୁ ଅଚାନକ ଧନପ୍ରାପ୍ତର ମଧ୍ୟ ଯୋଗ ରହିଛି। ଏହି ବର୍ଷର ଆରମ୍ଭରୁ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବେ ପରିବର୍ତ୍ତନ ଅନୁଭବ କରୁଥିବେ ଆପଣ। ତେବେ କୁମ୍ଭ ରାଶି ବ୍ୟକ୍ତିମାନେ ତାଙ୍କର ଯାହା ସବୁ ସମସ୍ୟା ଥିଲା, ସେସବୁ ସମସ୍ୟାର ସମାଧାନ କରିବାକୁ ସକ୍ଷମ ହେବେ ଏହି ସମୟ ମଧ୍ୟରେ ଏବଂ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ଯାହା ସବୁ ଧାର ଉଧାର କର୍ଜ ଲୋନ୍ କରିଥିବେ, ସେସବୁ ସୁଝିବାର ସୁଯୋଗ ମଧ୍ୟ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରନ୍ତୁ, ସେଥିରେ ସଫଳ ହେବାକୁ ଯାଉଛନ୍ତି ଏବଂ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ କୌଣସି ଚାକିରି କରୁଥିଲେ, ସେମାନଙ୍କୁ ଚାକିରିରେ ପଦୋନ୍ନତି ଏବଂ ଦରମା ବୃଦ୍ଧିର ମଧ୍ୟ ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ ତାଙ୍କ ମନପସନ୍ଦର କାମ କଲେ ନିଶ୍ଚିନ୍ତ ଭାବେ ଆଗକୁ ଯିବେ। ଆପଣଙ୍କୁ ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନର ଲକ୍ଷ୍ୟ ଦେଖାଗଲାଣି, ସେହି ଦିଗରେ ଆପଣ ଚାଲନ୍ତୁ, ନିଶ୍ଚିନ୍ତ ଭାବେ ସଫଳ ହେବେ। ଯେକୌଣସି କାମ କରନ୍ତୁ ବା ବିଜନେସ୍ କରନ୍ତୁ, କୁମ୍ଭ ରାଶିର ବ୍ୟକ୍ତିମାନେ ଏହି 2024ରୁ 2026 ବର୍ଷ ମଧ୍ୟରେ ସଫଳତା ହିଁ ସଫଳତା ପାଇବାକୁ ଯାଉଛନ୍ତି। କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ସଫଳ ପାଇବାକୁ ଯାଉଛନ୍ତି। ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବା ସହିତ ସମାଜରେ ମାନ ସମ୍ମାନର ବୃଦ୍ଧି ହେବାକୁ ଯାଉଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କର। ତେବେ ଦର୍ଶକ ବନ୍ଧୁ, ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ନିସନ୍ତାନ ଥିଲେ, ସେମାନଙ୍କର ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ ନିଜେ ଅନୁଭବ କରୁଥିବେ, ସେମାନଙ୍କ ଜୀବନରେ ପରିବର୍ତ୍ତନର ଧାରା ବହିଲାଣି। ଧୀରେ ଧୀରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣ ବହୁତ ଭଲ ଦିଗରେ ଯିବାକୁ ଯାଉଛନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବା ସହିତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ଏମିତି ମିଳୁଥାଉ। ଆପଣଙ୍କ ଜୀବନରେ ଆପଣ ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆପଣଙ୍କ ହାତରେ ଶୁଭ ସମୟ ଅଛି, ଭଗବାନଙ୍କ ସାଥ ରହୁଛି। ବାସ୍, ଆପଣଙ୍କୁ କିଛି ନା କିଛି କର୍ମ କରିବାର ଅଛି, ଫଳ ତ ନିଶ୍ଚିନ୍ତ ମିଳିବ। ସମୟ ବହୁତ ଭଲ ଅଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରିସାରିଥିବେ, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହୋଇ ସୁଖର ସମୟ ଆସିବାକୁ ଯାଉଛି। ଏବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର 2024ରୁ 2026 ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ବିଛା ରାଶିର ବ୍ୟକ୍ତିମାନେ ତାଙ୍କ ମନପସନ୍ଦର କାମ ପାଇବା ସହିତ ତାଙ୍କ ଜୀବନର ଯାହା ସବୁ ସମସ୍ୟା ଥିଲା, ସେଥିରୁ ମୁକୁଳିବାକୁ ଯାଉଛନ୍ତି ବା ସେସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ବିଛା ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ସେମାନଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ବିଛା ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସେମାନଙ୍କୁ ବହୁତ ସାଥ ଦେବାକୁ ଯାଉଛି, ଯାହାଫଳରେ ଏମାନେ ବହୁତ କିଛି ପାଇବାକୁ ଯାଉଛନ୍ତି। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଯିବ। ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଏହା ବ୍ୟତୀତ ପ୍ରଶାସନ ଏବଂ ଅଧିକାରୀମାନଙ୍କର ସମ୍ମାନ ପ୍ରାପ୍ତ ହେବ ବିଛାରାଶି ବ୍ୟକ୍ତିମାନଙ୍କୁ। ବିଛାରାଶି ବ୍ୟକ୍ତିମାନେ ବହୁତ ଉପରକୁ ଯିବେ। ଏମାନେ ଏହି 2 ବର୍ଷ ମଧ୍ୟରେ ନିଜ ଜୀବନସାଥୀମାନଙ୍କ ସହିତ ବହୁତ ଭଲ ସମୟ ଅତିବାହିତ କରିବେ। ବିଛାରାଶିର ବ୍ୟକ୍ତିମାନେ ପ୍ରଭୁ ଶନିଦେବଙ୍କର ଅପାର କୃପାରୁ ବହୁତ ସୁଖରେ ରହିବାକୁ ଯାଉଛନ୍ତି। ପ୍ରଚୁର ଧନ ଲାଭର ସୁଯୋଗ ମଧ୍ୟ ରହିଛି। ବିଛାରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହୁଥିବାରୁ ସେମାନଙ୍କର ଦୀର୍ଘ ଦିନରୁ ଅପେକ୍ଷା କରିଥିବା କାମର ସଫଳତା ମିଳିବାକୁ ଯାଉଛି। ଆପଣଙ୍କ ଜୀବନରୁ ଦୁଃଖ ଦୂରେଇ ଯିବ। ଦେବଦର୍ଶନର ଆନନ୍ଦ ମଧ୍ୟ ଏହି ସମୟରେ ପାଇବେ ବିଛାରାଶିର ବ୍ୟକ୍ତିମାନେ। କୌଣସି ଦୂର ସ୍ଥାନକୁ ଆପଣ ମଧ୍ୟ ଯାତ୍ରା କରିପାରନ୍ତି। ଏହି ସମୟରେ କୌଣସି ମୂଲ୍ୟବାନ ଜିନିଷ ମଧ୍ୟ କିଣିପାରନ୍ତି ବିଛାରାଶିର ବ୍ୟକ୍ତିମାନେ। ଯାନବାହନ କିମ୍ବା ଜମିବାଡ଼ି, ଘର ନିଶ୍ଚିନ୍ତ ଭାବେ କିଣିପାରିବେ। ବର୍ଷ 2024ରୁ 2026 ମଧ୍ୟରେ ତୀର୍ଥ ଭ୍ରମଣର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନେ 2024ରୁ 2026 ମଧ୍ୟରେ ରାଜ କରିବାକୁ ଯାଉଛନ୍ତି। ଏହି ରାଶିମାନଙ୍କ ମଧ୍ୟରୁ ଯଦି ଆପଣଙ୍କ ରାଶି ଥାଏ, ନିଶ୍ଚିନ୍ତ ଭାବେ ଆପଣ ସମସ୍ତ ଦୁଃଖରୁ ମୁକ୍ତ ପାଇବେ ଏବଂ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ଏହି ରାଶିମାନଙ୍କ ମଧ୍ୟରେ ଥାଏ। ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା ବିଲକୁଲ ମାଗଣା ହୋଇଥାଏ, କିନ୍ତୁ ଏହା ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର। ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ।